ଧନ୍ୟବାଦ ଯୁବା ଛାତ୍ର ବନ୍ଧୁ। ଗଣତନ୍ତ୍ରରେ ଆଜି ସାଧାରଣ ଜନତାର ବିଜୟ ହେଇଛି, ଆପଣମାନଙ୍କର ବିଜୟ ହେଇଛି, ଦେଶବାସୀଙ୍କର ବିଜୟ ହେଇଛି। ଛାତ୍ର ହତ୍ୟାକାରୀ, 20ରୁ ଅଧିକ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ପାଇଁ ଦାୟୀ, ପେପର ଲିକ୍ ପାଇଁ ଦାୟୀ ଅପାରଗ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଇସ୍ତଫା ଦେବାକୁ ବାଧ୍ୟ ହେଇଛନ୍ତି। ଯୋଉପରି ଭାବରେ ପୋଲିସର ଆକ୍ରମଣ, ଯୋଉପରି ଭାବରେ ମିଡିଆ ମାଧ୍ୟମରେ ଛାତ୍ର ଆନ୍ଦୋଳନକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରାଗଲା, ତା ସତ୍ତ୍ୱେ ସାରା ଦେଶରେ ଯୋଉପରି ଭାବେ ଅଦ୍ଭୁତପୂର୍ବ ଜନସମର୍ଥନ ମିଳିଲା, ସାଧାରଣ ଜନତା ଏଥିରେ ସାମିଲ ହେଲେ, ଦେଶବାସୀ ପ୍ରଥମ ଥର ପାଇଁ ଶିକ୍ଷାକୁ ନେଇ ଯୋଉ ଆନ୍ଦୋଳନକୁ ଆସିଲେ, ଶିକ୍ଷାର ଗୁରୁତ୍ୱ ବଢିଲା, ଦୁର୍ନୀତି ଶୂନ୍ୟ ପରୀକ୍ଷା ପାଇଁ ଯୋଉ ଦାବି ମଜବୁତ ହେଲା, ଇଏ ଆଗାମୀ ଦିନରେ ଆମ ଗଣତନ୍ତ୍ରକୁ ଆହୁରି ବଳିଷ୍ଠ କରିବ। ଆଉ ଏପରି ସ୍ୱେଚ୍ଛାଚାରୀ ଅତ୍ୟାଚାରୀ ଯୋଉ ଶାସକ, ଯୋଉ ମନ୍ତ୍ରୀମାନେ ରହିଛନ୍ତି, ତାଙ୍କ ପ୍ରତି ବି ଗୋଟେ ଅଙ୍କୁଶ ଲାଗିବ। ଆଜି ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଏ ପ୍ରକାର ସଫଳତା ପାଇଁ। ଆଉ ଯୋଉ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, ସେଥିପାଇଁ ଇଏ ସତ୍ୟର ଜୟ ହେଇଛି, ଇଏ ସଂଘର୍ଷର ଜୟ ହେଇଛି, ଆଉ ଇଏ ଗଣତନ୍ତ୍ରର ବିଜୟ ହେଇଛି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।